ଇନ୍ଦିରାନଗର ଛକ ନିକଟରେ ସୌରା ସମ୍ପ୍ରଦାୟର ଲୋକମାନେ ନିଜର ଇଷ୍ଟ ଦେବତା ବାବୁ ଦେବତାଙ୍କୁ କଲେ ସ୍ଥାପନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦିରାନଗର ଛକ ନିକଟରେ ଆଜି ସୌରା ସମ୍ପ୍ରଦାୟର ଲୋକମାନେ ନିଜର ଇଷ୍ଟ ଦେବତା ବାବୁ ଦେବତାଙ୍କୁ ସ୍ଥାପନ କରିଛନ୍ତି। ଏହି ଅବସରରେ ସୌରା ସାହି 3 ଦିନ ଧରି ଉତ୍ସବମୁଖର ହୋଇଥିଲା। ପ୍ରଥମ ଦିନ ବାବୁ ଦେବତାଙ୍କ ପାଇଁ ପ୍ରଥମେ ଇନ୍ଦିରାନଗର ଛକ ନିକଟରେ କୁଟୀର ସ୍ଥାପନ କରାଯାଇଥିଲା। ଆଉ 2 ଦିନ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ଶେଷ ଦିନରେ ବାବୁ ଦେବତାଙ୍କୁ ସାହିରୁ ନେଇ ନିଜର କୁଟୀର ଇନ୍ଦିରାନଗର ଛକ ନିକଟରେ ନିର୍ମାଣ ହୋଇଥିବା କୁଟୀରରେ ସ୍ଥାପନ କରାଯାଇଥିଲା। ତେବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କାଳସୀ ଲାଗି ଏଠାରେ ବେଜୁ ନାଚ ସହ ବିଭିନ୍ନ ସ୍ଥାନରେ ମଧ୍ୟ ପୂଜାର୍ଚ୍ଚନା ହୋଇଥିଲା। ଏ ହେଉଛି ସେ ଦୃଶ୍ୟ। ବିଭିନ୍ନ ଘରେ ଘରେ ମଧ୍ୟ ଘଟ ସ୍ଥାପନ ହୋଇଥିଲା। ଘଟ ଗୁଡ଼ିକ ଧରି ହଳଦୀ ପାଣି ଏବଂ ନଡ଼ିଆ, କଦଳୀ, ପଣା ଭୋଗ ଦେଇ ସେଠାରେ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଇଷ୍ଟ ଦେବତାଙ୍କୁ ପୂଜା କଲେ ଗାଁର ମଙ୍ଗଳ ହୋଇଥାଏ ଏବଂ ଜନସାଧାରଣ, ଗୃହପାଳିତ ପଶୁପକ୍ଷୀ ସୁସ୍ଥ ଜୀବନ ସହ ଜୀବନ ଜୀବିକା କିପରି ଉନ୍ନତି ହେବ ଏବଂ ଗାଁର କିପରି ଲୋକମାନେ ମଙ୍ଗଳ ରହିବ, ଏ ନେଇ ଇଷ୍ଟ ଦେବତାଙ୍କ ପାଖରେ ମଧ୍ୟ ଗୁହାରି କରିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ସୌର ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ବାବୁ ଦେବତାଙ୍କୁ ସାହି ପରିକ୍ରମା କରୁଛନ୍ତି ଏବଂ ଘଟ ମଧ୍ୟ ଧରି ଇନ୍ଦିରାନଗର ଛକ ନିକଟରେ ଥିବା କୁଟୀର ପାଖକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇଥିଲେ। ଗାଁ ସାନଠୁ ବଡ଼ ନୂତନ ପୋଷାକ ପିନ୍ଧି ଏଠାରେ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ତେବେ 3 ଦିନ ଧରି ଏହି ସୌରା ସାହିରେ ଉତ୍ସବମୁଖର ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଆସିଥିଲେ ଏବଂ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଇଷ୍ଟ ଦେବତାଙ୍କୁ ପୂଜା କଲେ ମଙ୍ଗଳ ହୋଇଥାଏ ବୋଲି ସୌରା ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରିଥାନ୍ତି।